ସୀମା ଟପିଲା ବର୍ବରତା। 3 ବର୍ଷର ଶିଶୁର ଗୋଡ଼ ବୁଲାଇ ରାସ୍ତାରେ କଚାଡ଼ି ଦେଲା ସମ୍ପର୍କୀୟ କାକା। ସିସିଟିଭିରେ କଏଦ ଦୃଶ୍ୟ। ଜମି ବିବାଦରୁ ହତ୍ୟା ଉଦ୍ୟମ। ନବରଙ୍ଗପୁର ଡାବୁଗାଁ ଥାନା ବୋରିଗାଁର ଏ ଘଟଣା। ଅଭିଯୁକ୍ତ ଗିରଫ। ସମ୍ବଲପୁର ଅଇଁଠାପାଲିରୁ ବନ୍ଧୁକ ସହିତ ଦୁଇ ଯୁବକ ଗିରଫ। ଦୁଇ ବନ୍ଧୁକ ସହିତ 7 ଗୁଳି ଜବତ। ନିଜ ବ୍ୟବହାର ପାଇଁ ବିହାରରୁ ଆଣିଥିବା ଏସ୍ପିଙ୍କ ସୂଚନା। ଜଣେ ଅଭିଯୁକ୍ତ ନାଁରେ ରହିଛି ହତ୍ୟା ମାମଲା। ବିକ୍ରି ହେଉଛି ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ। ଦିଲ୍ଲୀ, ତାମିଲନାଡୁର 3ଟି କମ୍ପାନୀ କିଣିଛନ୍ତି ଏକର ଏକର ସମୁଦ୍ର ଜଙ୍ଗଲ ଜମି। କେଉଁ କାମରେ କରିବେ ବ୍ୟବହାର, କେମିତି ମିଳିଲା ସରକାରୀ ଅନୁମତି? ନିଷିଦ୍ଧାଞ୍ଚଳରେ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଗଜପତି ତପ୍ତପାଣି ଗସ୍ତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମା କନ୍ଦୁଣୀ ଦେବୀ ଏବଂ ନୀଳକଣ୍ଠେଶ୍ୱରଙ୍କର କଲେ ଦର୍ଶନ। 12 କୋଟି ଟଙ୍କାର ବିକାଶମୂଳକ କାର୍ଯ୍ୟର ଶିଳାନ୍ୟାସ। ଡିସେମ୍ବର 9 ତାରିଖରେ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି-20। ଡିସେମ୍ବର 1ରୁ ଅନଲାଇନ୍ ଟିକେଟ୍ ବିକ୍ରି। 3 ଏବଂ 4ରେ ଅନୁବନ୍ଧିତ ସଂଖ୍ୟା କ୍ଲବମାନଙ୍କୁ ବିକ୍ରି ହେବ ଅଫଲାଇନ୍ ଟିକେଟ୍। 5ରେ କାଉଣ୍ଟରରେ ଟିକେଟ୍ ବିକ୍ରି। ଏବଂ ସ୍ୱାବଲମ୍ବୀ ହେବେ ହଳଦୀ ଚାଷୀ। କୋରାପୁଟରେ ଆରମ୍ଭ ହେଲା କଳା ହଳଦୀ ଚାଷ। ଔଷଧୀୟ ଗୁଣ ସହିତ ବଜାରରେ ଦାମ ମଧ୍ୟ ଅଧିକ। ଆଗାମୀ ବର୍ଷରେ ଅଧିକ ମାତ୍ରାରେ ଚାଷ କରିବାରେ ଲକ୍ଷ୍ୟ ରଖିଛି ପ୍ରଶାସନ।